ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to back my channel. ଯେଉଁମାନେ ଓଡ଼ିଶାର ଯେକୌଣସି ଏକ୍ଜାମ୍ ଦେଉଛନ୍ତି, OSSSC, OSSC, SSC, railway, ଦେଖନ୍ତୁ ଇଂଲିଶର କେତେ ଗୁଡ଼ା କମନ୍ ଚାପ୍ଟର ଅଛି, ଯେଉଁ ଚାପ୍ଟର ମାନଙ୍କରୁ ସବୁବେଳେ କୋଶ୍ଚିନ୍ ଆସୁଥାଏ। ଆସନ୍ତୁ ସେଇ ଚାପ୍ଟର ଗୁଡ଼ିକ ଆମେ ଡିସ୍କସନ୍ କରିବା। ଏକ୍ଜାମ୍ ଟାଇମ୍ରେ ଆମକୁ ଏଇ ଚାପ୍ଟର ଗୁଡ଼ା ହିଁ ହେଲ୍ପ କରିଥାଏ। ରିଭିଜନ୍ କରିବା ନିହାତି ଜରୁରୀ ଏଇ ଚାପ୍ଟର ଗୁଡ଼ାକ ମୋଷ୍ଟଲି। ଆସନ୍ତୁ ଦେଖିବା କେଉଁ ଚାପ୍ଟର ଆମେ କଭର୍ କରିବା। ପ୍ରଥମେ ହେଉଛି ଆର୍ଟିକେଲ। ଆର୍ଟିକେଲ କେତେ ପ୍ରକାର, କ'ଣ କ'ଣ, ଏ ଏନ୍ ଦି, ଏଇ ଆର୍ଟିକେଲ କେତେ ପ୍ରକାର, କ'ଣ କ'ଣ, କେଉଁ କୋଶ୍ଚିନ୍ ଆସିଥାଏ। ଯେମିତିକି ୱାନ୍ କି ଟୁ କୋଶ୍ଚିନ୍ ଆସିଥାଏ। ପ୍ରିପୋଜିସନ୍ ମଧ୍ୟ ଗୋଟେ କି ଦୁଇଟା କୋଶ୍ଚିନ୍ ନିହାତି ଆସିଥାଏ। ଟେନ୍ସରୁ ମଧ୍ୟ ଦୁଇଟା କୋଶ୍ଚିନ୍ ଆସିଥାଏ, କେଉଁ ଟେନ୍ସରୁ ଆସିଛି, କ'ଣ ଟେନ୍ସ ଚେଞ୍ଜ କରିବା ପାଇଁ। ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ରୁ ମଧ୍ୟ କୋଶ୍ଚିନ୍ ଆସିଥାଏ। ଡାଇରେକ୍ଟ ସ୍ପିଚ୍ ଦେଇଥିବ, ତାକୁ କହିଥିବ ଯେ ତୁମେ ଇନଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କର, କିମ୍ବା ଇନଡାଇରେକ୍ଟ ସ୍ପିଚ୍ ଦେଇଥିବ, ତାକୁ ତୁମକୁ କହିବ ଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କର। ସେମିତି ଆକ୍ଟିଭ୍ ପାସିଭ୍ କ'ଣ? ଆକ୍ଟିଭ୍ ଗୋଟେ ସେଣ୍ଟେନ୍ସ ଆକ୍ଟିଭ୍ରେ ଦେଇଥିବ, ତାକୁ ତୁମେ ପାସିଭ୍ରେ କନଭର୍ଟ କରିବା ପାଇଁ ସେ ତୁମକୁ କହିବ, କିମ୍ବା ପାସିଭ୍ରେ ଦେଇଥିବ, ତାକୁ ତୁମେ ଆକ୍ଟିଭ୍ରେ କନଭର୍ଟ କରିବା ପାଇଁ କହିବ। ତ ଆଣ୍ଟୋନିମ୍, ସିନୋନିମ୍ ଏଗୁଡ଼ା ତ ତିନିରୁ ଚାରିଟା କୋଶ୍ଚିନ୍ ନିହାତି ଆସିଥାଏ। One word substitution, phrasal verb, arrange sentence। କେତେ ସେଣ୍ଟେନ୍ସ ଦେଇଥିବ, ଯେଉଁଟା PQRS ଫର୍ମାଟ୍ରେ ଦେଇଥିବ, ପି ନମ୍ବର ଏଇଟା, କ୍ୟୁ ନମ୍ବର, ଆର୍ ନମ୍ବର, ଏସ୍ ନମ୍ବର, ତ ତୁମେ ସେଇଟା PQRS ଫର୍ମାଟ୍ରେ ଆରେଞ୍ଜ କରିପାରିବ। ଦେନ୍ ଭର୍ବ କେଉଁଟା କେଉଁ ଫର୍ମରେ ଅଛି, ତା ଭର୍ବର କରେକ୍ଟ ଫର୍ମ କ'ଣ, ଏଇସବୁ ଗୁଡ଼ା କୋଶ୍ଚିନ୍ ଆମର ଭର୍ବରୁ ଆସିଥାଏ। ସ୍ପେଲିଂରୁ ମଧ୍ୟ କରେକ୍ଟ ସ୍ପେଲିଂ, ମିସସ୍ପେଲ୍ଡ କେଉଁଟା ବାଛ, କରେକ୍ଟ ସ୍ପେଲିଂ କେଉଁଟା ବାଛ, ଏଗୁଡ଼ା ଆମର ସ୍ପେଲିଂ ଚେକ୍ରୁ ମଧ୍ୟ ଆସିଥାଏ। ପେସେଜରୁ ମଧ୍ୟ ତିନିଟା ଚାରିଟା କୋଶ୍ଚିନ୍ ଆସିଥାଏ। ଯେଉଁମାନେ ପ୍ରିଭିୟସ୍ ଇୟର୍ରେ forest guard, forester question exam ଦେଇଛନ୍ତି କିମ୍ବା RI exam ଦେଇଛନ୍ତି, ଆପଣମାନେ ଜାଣିଥିବେ ଯେ CBRE ମୋଡ଼୍ରେ ମଧ୍ୟ ପେସେଜ୍ ଆସୁଛି। ପେସେଜ୍ ତ ନିହାତି ଭାବରେ ଆସିବ। ଏଇଗୁଡ଼ା ହିଁ ଆସିଛି ଏକ୍ଜାମ୍ରେ। ଆଉ ଏବେ ମଧ୍ୟ ପେସେଜ୍ ହିଁ ଆସିଥିଲା, ଯେଉଁ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ସରିଲା କିମ୍ବା ଚାଲିଛି। ପେସେଜ୍, ଏ ଆର୍ଟିକଲ୍, ପ୍ରିପୋଜିସନ୍, ଟେନ୍ସ, ଏଇଟା ଆମର କମନ୍ ସବଜେକ୍ଟ। ଆମେ ଯଦି ଇଂଲିଶର ହେଉ କିମ୍ବା ମ୍ୟାଥ୍ ହେଉ, GK ହେଉ, GS ହେଉଛି ହେଉ, ଆମର କମନ୍ ସିଲାବସ୍ ଆମେ କଭର୍ କରିଦେଉଛେ, ତ ଆମେ ଯେକୌଣସି ଏକ୍ଜାମ୍ ବି ଦେଇପାରିବା। ଆଉ ଯେକୌଣସି ଏକ୍ଜାମ୍ରେ ଆଉଟ୍ ଅଫ୍ 28, 18, 19 ଏତିକି ମାର୍କ ଆମେ ରଖିପାରିବା। ଓକେ, ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।